ଯାବେ କୁଆଡେ ଯାଉଛି ଏଇ ବଟେ? ଆମ ଗାଣ୍ଡୁ ମହାରାଜଙ୍କର ଆଦେଶ ଅଛି, ଯିଏ ବି ମହଲକୁ ଯିବ ଗଞ୍ଜେଇ ଟାଣିକି ଆସିବ। ସେଇ ବଟେ ଚାଲ, ସେଇ ବଟେ ହେଲା ଗଞ୍ଜେଇ ଅଛି ସେଇ ବଟେ।
ଆସ ମହାରାଣୀ, ଆମେ ତମକୁ ଗଞ୍ଜେଇ ଦଉଛୁ, ଆସ। ଏ ବାଟେ ଗଲେ ଗଞ୍ଜେଇ ମିଳିବ। ଆରେ, ଇଏ କଣ କରୁଛି କି? ଓ ମାଇ ଗଡ୍, ଓ ନୋ!
ୟା ପରେ ତ ପାଇବେ। ଗଞ୍ଜେଇ ଟାଣିଛି ତ। ଓ ହାଣି ଦେଲା ରେ, ଧର ତାକୁ, ଧରିବ।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।
ହେ, ମୁଁ ହେଲି ଗାଣ୍ଡୁ ଦାଦା, କିଏ ମୋ ସେନାପତି ହାତ କାଟିଲା?
ମହାରାଜ, ସେ ଗଞ୍ଜେଇ ଦେବା ନାଁରେ ସମସ୍ତଙ୍କ ଦେହରେ ହାତ ଦଉଥିଲା, ଗଞ୍ଜେଇ ଦେଲାନି ତ ଏ ହାତ କାଟି ମତେ ପିନ୍ଧେଇଛ କଣ ପାଇଁ? ତାକୁ ପଚାର, ସେ ଗଞ୍ଜେଇ ଦେବା ନାଁରେ କଣ କହିଥିଲା ପଚାର, ପଚାର ତାକୁ ଆଗ, ତାପରେ ମୁଁ କହିବି ହେଲା। ଗଞ୍ଜେଇ ତ ଦେଲାନି, ମହୁଲି ଟିକେ ବି ଦେଲାନି ମତେ। ଏ ଟୁଙ୍ଗୁରି, ତତେ କଣ ଗଞ୍ଜେଇ ଟିକେ ମିଳିଲାନି ଯେ ତୁ ତା ହାତ କାଟିଦେବୁ, ଏତେ ସାହସ ତୋର?
ମ୍ୟାଡ଼ାମ, ଇଏ ମତେ ହାତ କାଟିଦେଲା ମହାରାଜ। ଇଏ ଦେଖନ୍ତୁ, ଗଞ୍ଜେଇ ଟିକେ ଦେଲେନି ବୋଲି।
ଗୁରୁ, ଏ ଗଞ୍ଜୋଡ଼ିଆର ସମାଧାନ ନାହିଁ। ଗଞ୍ଜୋଡ଼ିଆ ମାନେ ଏମିତି ସମାଧାନ କରନ୍ତିନି।
ବାହୁବଳି, ତୁ ଦେଶୀ ମାରି ଦେଇଛୁ ମତେ ଲାଗୁଛି।
ନାହିଁ ମା, ମୁଁ ଆଜି ହାଣ୍ଡିଆ ଟିକେ ମାରିକି ଆସିଛି। ତମେ ମାନେ ମୋ ସ୍ତ୍ରୀକି ବହୁତ ଦୁଃଖ ଦେଲଣି।